ବେଗୁନିଆ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ପାଣ୍ଡିଆନ ଆସିବେ ବୋଲି ଚକଚକ ହେଉଛି ବେଗୁନିଆ। ଆସନ୍ତା 22 ତାରିଖ ମଙ୍ଗଳବାର ଦିନ ବେଗୁନିଆ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ଏଥିପାଇଁ ପ୍ରଶାସନିକ ମହଲରେ ତତ୍ପରତା ଦେଖାଦେଇଛି। ପାଣ୍ଡିଆନ 22 ତାରିଖରେ ଆସିବା ସ୍ପଷ୍ଟ ହୋଇଥିବା ବେଳେ କେଉଁ ସମୟରେ ଆସିବେ ତାହା ସ୍ପଷ୍ଟ ହୋଇନି। 5ଟି ସଚିବଙ୍କ ଗସ୍ତ ପାଇଁ ବେଗୁନିଆ ବ୍ଲକକୁ ରଙ୍ଗ ମାରି ରଙ୍ଗାରଙ୍ଗ କରାଯାଇଛି। ସେହିପରି ବ୍ଲକ ସାମ୍ନାରେ ପେଭର ବ୍ଲକ ପକାଇ ସୌନ୍ଦର୍ଯ୍ୟକରଣ କରାଯାଉଛି। ଦୀର୍ଘଦିନ ଧରି ଅବ୍ୟବହୃତ ହୋଇ ପଡ଼ି ରହିଥିବା ବିଜୁ ଗ୍ରାମୀଣ ବଜାରକୁ ରଙ୍ଗ କରିବା ସହ ଏହାର ଦୁଇଟି ଘରେ ମିଶନ ଶକ୍ତି କାଫେ ଖୋଲାଯାଇଛି, ଯାହା 5ଟି ସଚିବଙ୍କ ଦ୍ୱାରା ଉଦ୍ଘାଟନ ହେବ ବୋଲି ଶୁଣିବାକୁ ମିଳୁଛି। ସେପଟେ ଆଜି ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ପିଡି ଆସି ସଚିବଙ୍କ ସଭାସ୍ଥଳ, ହେଲିପ୍ୟାଡ୍ ବୁଲି ଦେଖିବା ସହ ବେଗୁନିଆ ବିଡ଼ିଓଙ୍କ ସହ ଆଲୋଚନା କରିଛନ୍ତି। ତେବେ ସଚିବ 22 ତାରିଖ ଦିନ କେତେବେଳେ ଆସିବେ ଏବଂ ବେଗୁନିଆରେ ସାଧାରଣ ଲୋକଙ୍କ ସହ ଅଭିଯୋଗ ଶୁଣିବା ବ୍ୟତୀତ ଅନ୍ୟ କେଉଁ କାର୍ଯ୍ୟକ୍ରମ ରହିଛି, ତାହା ସ୍ପଷ୍ଟ ହୋଇନି। ଏଇଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.